रिसीव कर दो। हेलो।
गए हैं रिलायंस।
ये अंकल का फोन है।
हाँ, मेरे फोन ले, मेरा ऊपर वाला स्क्रीन। ଆସ ଖାଇବ, ଆସୁନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ, ଯେଉଁଠି ଆମେ ନା ବସିକି ସମସ୍ତେ ମିଶିକି ଗୋଟେ ପାର୍ଟି କରୁଛୁ। ତ ସେଇଟା ହେଲା ଲିଟି ଚୋଖା ପାର୍ଟି। ତ ଯେହେତୁ ଆପଣମାନେ ଜାଣିଛନ୍ତି ଆମେ ବିହାରରେ ରହୁଛି, ମାନେ ମୁଁ ବିହାରରେ ରହୁଛି, ଆଉ ଏଠି ଗୋଟେ ଫ୍ଲାଟ୍ରେ ଚାରିଟା ଫ୍ୟାମିଲି ରହିଛନ୍ତି। ତ ସେମାନେ ବିହାରରୁ ବିଲଙ୍ଗ କରନ୍ତି ଆଉ ମୁଁ ଓଡ଼ିଶାରୁ। ଓଡ଼ିଶାରେ ତ ଆମର ଲିଟି ଚୋଖା ସେମିତି କିଛି ନାହିଁ, ତ ବିହାରର ଫେମସ୍ ଲିଟି ଚୋଖା। ସେଥିପାଇଁ ସମସ୍ତେ ମିଶିକି ପୁରା ଅଥେଣ୍ଟିକ୍ ୱେରେ ସେମାନେ ପ୍ରିପେୟାର କରୁଛନ୍ତି ଲିଟି ଚୋଖା। ତ ସେଥିପାଇଁ ସେମାନେ ଫାର୍ଷ୍ଟ ନା ଅଟାଟାକୁ ଫାର୍ଷ୍ଟ ପୁରା ମୋଟା କରିକି ଅଟା, ମାନେ ବହୁତ ଟାଇଟ୍ do ଗୋଟେ ପ୍ରିପେୟାର କରିଦେଲେ ଅଟା ମାନେ ମିଶେଇକି। ତାପରେ ସେଥିରେ ଷ୍ଟଫିଂ ଦେବା ପାଇଁ ଯେଉଁ ଆମର ସୋଲା ନାହିଁ, ତାରି ଯେଉଁ ସତୁ କୁହନ୍ତି, ଯେଉଁଟାକୁ ହିନ୍ଦୀରେ ସତୁ କୁହନ୍ତି, ସୋଲା, ତ ତାର ଯେଉଁ ପାଉଡରଟା ତା गए हैं रिलायंस।
ये अंकल का फोन है।
हाँ, मेरे फोन ले, मेरा ऊपर वाला स्क्रीन टूट गया।
प्याज का कुछ कमी लग रहा है।
किसमें?
इसमें और प्याज चाहिए थोड़ा।
हम तो वही ना बोल रहे थे कि प्याज रहेगा तो अच्छा लगेगा।
ए अथी।
ତ ଯେମିତି ଆମେ ଆଳୁ ପରଟା ଷ୍ଟଫିଂ କରନ୍ତି, ବାସ୍ ସେମିତି ହିଁ ଏଠି ସତୁ, ମାନେ ଅଟା ଗୁଳା ଭିତରେ ସେଇ ଯେଉଁ ସତୁ ଅଛି, ଯେଉଁଟା ହେଲା ଆମର ଯେଉଁ ଆମର ସୋଲା ଯାହା କୁହନ୍ତି, ବାସ୍ ସେଇଟା ହିଁ ତା ଦେହରେ ସବୁ ମସଲା ବଗେରା ଦେଇକି ତା ଭିତରେ ଷ୍ଟଫିଂ ଦେଇ, ମାନେ ଦେଇକି ତାକୁ ବାସ୍ ନିଆଁରେ ପୁରା, ଏଠି ଆମର ନିଆଁ ବି ପୁରା ଲଗା ହେଇସାରିଲାଣି, ନିଆଁରେ ପୁରା ପୋଡ଼ା ହବ। ଆଉ ତା ସହିତ ଚୋଖା। ଚୋଖା ମାନେ କ'ଣ କି ଆମର ଏଠି ତ ବାଇଗଣ, ଆଳୁ ଆଉ ଟମାଟରକୁ ପୋଡ଼ା ହବ ପୁରା। ସେ ପୋଡ଼ା ହେଇସାରି ତାକୁ ଚକଡ଼ା ହବ। ତ ବାସ୍ ଯେମିତି ଆମେ ନର୍ମାଲି ବାଇଗଣ ଭର୍ତ୍ତା କରନ୍ତି ଆମ ଓଡ଼ିଶା ଷ୍ଟାଇଲରେ, ବାସ୍ ସେଇଆ ହିଁ। ଆଉ ବାସ୍ ଲିଟି ଟିକେ କ'ଣ କି ଅଟା ଗୋଳା ଭିତରେ ସତୁ ଥିବ, ବାସ୍ ଏଇଆ ହିଁ ୟାଙ୍କର ଫେମସ୍ ଆଉ ବହୁତ ହି ହେଲ୍ଦି ଅପସନ୍। ବହୁତ ହି ଭଲ ଲାଗିଲା ଗୋଟେ ନୂଆ ଡିଶ୍ ଏମିତି ବିହାରରେ ଟେଷ୍ଟ କରି ବହୁତ। ମର୍ଣ୍ଣିଂ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ କାଲି ଆପଣ ଦେଖିଲେ ଭିଡ଼ିଓରେ ଯେ କାଲି ଆମେ ଏଠି ଯେତିକି ବି ସବୁ ରହୁଛୁ ପଡ଼ୋଶୀ ମାନେ, ଗୋଟେ ଘରେ ଚାରିଜଣ ଫ୍ୟାମିଲି ରହୁଛୁ। ତ ମିଶିକି, ଯେହେତୁ ମୁଁ ବିହାରରେ ରହୁଛି, ତ ଆପଣ ଭିଡ଼ିଓ ଦେଖିଲେ କେମିତି ଆମେ ସବୁ ମିଶିକି ଲିଟି ଚୋଖା କାଲି କଲୁ। ଆଉ ଲିଟି ଚୋଖା ଆକ୍ଚୁଆଲି ବିହାରର ଫେମସ୍ ଡିଶ୍, ସେଇଟା ତ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ବହୁତ ମାନେ ଭଲ ବି ଲାଗିଲା, ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଲିଟି ଚୋଖା କରିକି ଆମେ ମାନେ ଟିକେ ଗୋଟେ ଛୋଟ ପାର୍ଟି କଲୁ, ବହୁତ ହି ବେଶୀ ଭଲ ଲାଗିଲା। ତ ଏବେ ଆଜି ତ ଶନିବାର ହେଇଗଲାଣି, ତ ମୁଁ ଟିକେ ଉପବାସ କରେ। ତ ଦେଖିବା ଆଜି ଦିନ ସାରା କ'ଣ କରୁଛି, ଆଉ ଆଜି ସନ୍ଧ୍ୟାରେ ମୁଁ କିଛି ଭାବିଛି ସ୍ପେଶାଲ କିଛି ରୋଷେଇ କରିବି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। अंशु, स्कूल जाएंगे? स्कूल जाएंगे? ଯିବା ସ୍କୁଲ? ସୁଜ୍ କାହିଁ ତମର? ଚାଲ, ସୁଜ୍ ଆସ। ହଁ, ବାବା ଆସୁଛନ୍ତି, ତମେ ଆସ, ସୁଜ୍ ପିନ୍ଧିଦବ, ଆସ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଏଇଟା ମାନେ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଏଠି ଯେହେତୁ ଶନିବାର ମୁଁ ଉପବାସ କରିଛି, ତ ଦ୍ୱିପହରେ ସେମିତି କିଛି ଖାସ୍ ରୋଷେଇ କରିନଥିଲି। ଟିକେ ଡାଲମା ଆଉ ଭଜା କରିଦେଇଥିଲି, ଅଂଶୁର ବାବା ଆଉ ଅଂଶୁ ଖାଇଥିଲେ। ତ ସେଥିପାଇଁ ସଞ୍ଜବେଳେ ମୁଁ ଟିକେ ସ୍ପେଶାଲ ମାନେ ମସରୁମ୍ କରି ଗୋଟେ କରୁଛି, ମସରୁମ୍ ମସଲା ବିନା ପିଆଜ ରସୁଣ, ବହୁତ ହି ୟମି ରେସିପି, ଥରଟେ ନିହାତି ଟ୍ରାଏ କରିବେ। ଆଉ ତା ସହିତ ପୁରୀ କରିବି ଆଉ ସିମେଇ କ୍ଷୀରି କରିବି। ତ ଯାଉଛି ଫାର୍ଷ୍ଟ ପ୍ରଥମେ ମସରୁମ୍ ଗୁଡ଼ା ଭଲସେ ଧୋଇଦିଏ, କାହିଁକିନା ମସରୁମ୍ ବହୁତ ବେଶୀ ମାଟି ଗୁଡ଼ା ଥାଏ ନା। ତ ଯାଉଛି, ଆପଣ ବି ଦେଖନ୍ତୁ ଭିଡ଼ିଓଟା ମୁଁ କେମିତି କ'ଣ କରୁଛି, ଆଉ ପୁରା ଏନ୍ଜୟ କରିବେ ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ରେସିପିଟା ନିହାତି ଭାବରେ ଥରେ ଫଲୋ କରିବେ, ବହୁତ ହି ବଢ଼ିଆ ଆଉ ୟମି ରେସିପି ଆଉ ୟୁନିକ୍ ରେସିପି ମଧ୍ୟ। ତ ଏଠି ମୁଁ ମସରୁମ୍ ଗୁଡ଼ାକୁ ଚାରି ଫାଳରେ, ଯେଉଁଟା ଛୋଟ ଛୋଟ, ଟୁ ହାଫ୍, ମାନେ ହାଫ୍ରେ କାଟି ଦେଇଛି। ତ ବାସ୍ ଆପଣ ଯେମିତି ଆପଣଙ୍କୁ ପ୍ରିଫର୍ ସେମିତି କାଟିଦେବେ। କାଟି ସାରିଲା ପରେ ମସରୁମ୍ ମୁଁ କ୍ୟାପ୍ସିକମ୍ ବି ୟୁଜ୍ କରିଛି, ଆପଣ ୟୁଜ୍ କରିପାରିବେ, ଟିକେ ଫ୍ଲେଭର୍ ବହୁତ ହି ଭଲ ଆସିବ। ତ ବାସ୍ ସେଇଆ ହିଁ ଏବେ ଯାଆନ୍ତୁ।
ଏଠି ଦେଖନ୍ତୁ ଗାଇଜ୍, ଆମର ଏଠି ମସରୁମ୍ ଆଉ କ୍ୟାପ୍ସିକମ୍ଟା ବଢ଼ିଆ ସେ ଭାଜି ହେଇଯାଇଛି। ତ ଏକୁ ମୁଁ ଏବେ ବାହାର କରିଦେବି। ବାହାର କରିକି ୟାର ଗ୍ରେଭି ପାଇଁ ଗୋଟେ ମସଲା ପ୍ରିପେୟାର କରିବି। ତ ସେଥିପାଇଁ ମୁଁ କ'ଣ କରିବି ନା, ତେଲ ଟିକେ ନେବି, ମଗଜ ପକେଇବି, କାଜୁ ପକେଇବି, ଆଉ ତା ସହିତ ଟମାଟର, ଅଦା, ତା ସହିତ ଯେତିକି ଆମର ଶୁଖା ମସଲା ଅଛି, ଧନିଆ ଗୁଣ୍ଡି, ଜିରା ପାଉଡ଼ର, କରି ପାଉଡ଼ର, ଯାହା ବି, କାଶ୍ମୀରୀ ଲଙ୍କା, ଲୁଣ ସବୁ ଆଡ଼୍ କରିକି ଭଲସେ ଭାଜିଦେବି। ତା ସହିତ ମୁଁ ପୋସ୍ତ ବି ଆଡ଼୍ କରିବି। ଆପଣ ପୋସ୍ତ ଆଡ଼୍ କରିବା ଜମା ବି ଭୁଲିବେନି। ପୋସ୍ତଟା ମୁଁ ଭିଜେଇକି ରଖିଛି, ସେଟା ସୁଟ୍ କରିବାକୁ ଭୁଲିଗଲି। ତ ୟାକୁ ଭଲସେ ପୁରା ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇ ପ୍ରୋସେସ୍ ଥରଟେ ନିହାତି ଟ୍ରାଏ କରିବେ। ମସରୁମ୍ କରି ବହୁତ ହି ୟମି, ବହୁତ ହି ଡିଲିସିୟସ୍ ହେବ। ଯେମିତି ଆମ ରେଷ୍ଟୁରାଣ୍ଟରେ ଖାଆନ୍ତି ନା, ବାସ୍ ସେମିତି ହିଁ ଟେଷ୍ଟ ଲାଗିବ। ତ ବାସ୍ ଏଇଟା ମୁଁ ଭାଜି ଦେଇକି ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଏବେ ଷ୍ଟାର୍ଟ କରିବା ରୋଷେଇ କରିବାର ପ୍ରୋସେସ୍। ଚାଲନ୍ତୁ, ସେଇଥିରେ ନା ସେ ଯେଉଁ କରେଇ, ସେମ୍ କରେଇରେ ଟିକେ ତେଲ ଦେଇଦେଲି। ତେଲ ଦେଇକି ସେ ମସଲାଟା ଆଡ଼୍ କରିଦେବି। ଆଡ଼୍ କରିକି ଆଉ ଟିକେ 2-4 ମିନିଟ୍ ଭଲସେ ଟିକେ କଷିଦେବି। କଷି ସାରିଲା ପରେ ନା ଏଥିରେ ମୁଁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଛି, ସେଟା ହେଲା କ୍ଷୀର, କ୍ଷୀରର ସର। ତ ସେଇଟା ବି ଆପଣ ଆଡ଼୍ କରିପାରିବେ, ଟେଷ୍ଟ ପାଇଁ ବହୁତ ହି ଭଲ ଟେଷ୍ଟ ଆସିବ। ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଷ୍ଟେଜ୍ରେ ନା ଯେହେତୁ ମୁଁ କ୍ଷୀର ସର ଦେଲି, ଆପଣ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ଯେହେତୁ ଫ୍ରେଶ୍ କ୍ରିମ୍ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ୟୁଜ୍ କଲି କ୍ଷୀର ଆଉ କ୍ଷୀର ସର। ମୋତେ ତ ଲାଗେ ଯେ ଫ୍ରେଶ୍ କ୍ରିମ୍ ଠୁ ବେଶୀ ଟେଷ୍ଟ ମୋତେ କ୍ଷୀର ମାନେ ସରରେ ହିଁ ତା ଟେଷ୍ଟ ମୋତେ ବେଶୀ ଭଲ ଲାଗେ। ନିହାତି ଭାବରେ ଥରଟେ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ମାନେ ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ମସଲା ମୋର ଅଲମୋଷ୍ଟ କୁକ୍ ହେଇଗଲାଣି। ତ ବାସ୍ ସେଇଆ ହିଁ ଏବେ ଏଥିରେ ମୁଁ ମାନେ ଆଡ଼୍ ଆମେ ଯେଉଁ ରଖିଛନ୍ତି ଭାଜିକି ମାନେ ମସରୁମ୍ ଗୁଡ଼ାକ, ସେଇଟା ଆଡ଼୍ କରିଦେବା। ଆଡ଼୍ କରିକି ଆଉ ଟିକେ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଷିଦେବି। ଯେମିତି ଦେଖିବେ ତେଲ ଗୁଡ଼ା ଆଉ ଟିକେ ଉପରକୁ ପଳେଇ ଆସିବ। ମେନ୍ ହେଲା ମସଲାଟାକୁ ଆମେ ଯେତେ ଭଲସେ ଆଉ ଟିକେ ଟିକେ ମାନେ ଟିକେ ଟିକେ ରହି ରହି କଷିବେ ନା, ତାର ଟେଷ୍ଟ ମାନେ ସେଇଭଳିଆ ବହୁତ ହି ବେଶୀ ଏନହାନ୍ସ ହେଇଯିବ। ତ ବାସ୍ ସେଇଆ ହିଁ ଏଠି ଦେଖନ୍ତୁ, ଆଉ ଟିକେ ଭଲସେ କଷିଦେବି ଆଉ ପୁରା ବଢ଼ିଆ ସେ ତେଲ ବି ପୁରା ଉପରକୁ ପଳେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର, କେତେ ଟେମ୍ପଟିଂ ମାନେ ଦେଖାଯାଉନି? ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଆନ୍ତି, ଭୋଜିମାନଙ୍କରେ ଖାଆନ୍ତି, ବାହାଘରିଆ, ବାସ୍ ସେମିତି ମାନେ ବାସ୍ ନର୍ମାଲ ହେଲା। ଏଥିରେ ମୁଁ ପିଆଜ ରସୁଣ ଆଡ଼୍ କରିନି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି ତ ପିଆଜ ରସୁଣ ନିହାତି ଭାବରେ ଆଡ଼୍ କରିବେ, ମାନେ ଆଡ଼୍ କରିପାରିବେ। ବାସ୍ ସେମ୍ ପ୍ରୋସେସ୍, ପିଆଜ ରସୁଣ ଆପଣ ସେମିତି କାଟିକି, ଗୋଟା କାଟିକି ସେମିତି ଫ୍ରାଏ କରିକି ବାସ୍ ଆଡ଼୍ କରିଦେବେ। ଏଠି ଦେଖନ୍ତୁ, ମୋର ମାନେ ମସରୁମ୍ କରି ପୁରା ରେଡ଼ି। ମୁଁ ଉପରେ ଟିକେ କ୍ଷୀର ଦେଇଦେଇଛି। ତ ବାସ୍ ସେଇଆ, ଏଠି ଦେଖନ୍ତୁ ମୋର କ୍ଷୀରି ଆଉ ମସରୁମ୍ ପୁରୀ ପୁରା ରେଡ଼ି।
ଆସ ଖାଇବ, ଆସୁନ।